କଟକ ରେଲୱେ ଷ୍ଟେସନରେ ଟ୍ରେନରେ ସନ୍ତାନ ପ୍ରସବ କଲେ ମହିଳା। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ଆଜି ସକାଳେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର ଜେନେରାଲ ବଗିରେ ମହିଳାଙ୍କ ପ୍ରସବ ପୀଡ଼ା ହୋଇଥିଲା। ଖବର ପାଇ ରେଳବାଇ ସୁରକ୍ଷା ପୋଲିସ ଓ ରେଲୱେ କର୍ମଚାରୀ ପହଞ୍ଚିଥିଲେ। ସେତେବେଳେ ଟ୍ରେନ୍ ବଗିରେ ମହିଳା ଜଣକ ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ପୁଣି ଥରେ ପ୍ରସବ ପୀଡ଼ା ହେବାରୁ ମହିଳା କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଦ୍ୱିତୀୟ ସନ୍ତାନ ପ୍ରସବ କଲେ। କଟକ ରେଳବାଇ ସୁରକ୍ଷା ପୋଲିସର ସହାୟତାରେ ଗର୍ଭବତୀ ମହିଳା ସୁରକ୍ଷିତ ଭାବରେ ନିଜର ଯାଆଁଳା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଯାଆଁଳା ସନ୍ତାନ ଓ ମା ସୁସ୍ଥ ଥିବା ସୂଚନା ମିଳିଛି। କଟକ ରେଲୱେ ଷ୍ଟେସନରେ ଟ୍ରେନରେ ସନ୍ତାନ ପ୍ରସବ କଲେ ମହିଳା। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ଆଜି ସକାଳେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର ଜେନେରାଲ ବଗିରେ ମହିଳାଙ୍କ ପ୍ରସବ ପୀଡ଼ା ହୋଇଥିଲା। ଖବର ପାଇ ରେଳବାଇ ସୁରକ୍ଷା ପୋଲିସ ଓ ରେଲୱେ କର୍ମଚାରୀ ପହଞ୍ଚିଥିଲେ। ସେତେବେଳେ ଟ୍ରେନ୍ ବଗିରେ ମହିଳା ଜଣକ ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ପୁଣି ଥରେ ପ୍ରସବ ପୀଡ଼ା ହେବାରୁ ମହିଳା କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଦ୍ୱିତୀୟ ସନ୍ତାନ ପ୍ରସବ କଲେ। କଟକ ରେଳବାଇ ସୁରକ୍ଷା ପୋଲିସର ସହାୟତାରେ ଗର୍ଭବତୀ ମହିଳା ସୁରକ୍ଷିତ ଭାବରେ ନିଜର ଯାଆଁଳା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଯାଆଁଳା ସନ୍ତାନ ଓ ମା ସୁସ୍ଥ ଥିବା ସୂଚନା ମିଳିଛି। କଟକ ରେଲୱେ ଷ୍ଟେସନରେ ଟ୍ରେନରେ ସନ୍ତାନ ପ୍ରସବ କଲେ ମହିଳା। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ଆଜି ସକାଳେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର ଜେନେରାଲ ବଗିରେ ମହିଳାଙ୍କ ପ୍ରସବ ପୀଡ଼ା ହୋଇଥିଲା। ଖବର ପାଇ ରେଳବାଇ ସୁରକ୍ଷା ପୋଲିସ ଓ ରେଲୱେ କର୍ମଚାରୀ ପହଞ୍ଚିଥିଲେ। ସେତେବେଳେ ଟ୍ରେନ୍ ବଗିରେ ମହିଳା ଜଣକ ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ପୁଣି ଥରେ ପ୍ରସବ ପୀଡ଼ା ହେବାରୁ ମହିଳା କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଦ୍ୱିତୀୟ ସନ୍ତାନ ପ୍ରସବ କଲେ। କଟକ ରେଳବାଇ ସୁରକ୍ଷା ପୋଲିସର ସହାୟତାରେ ଗର୍ଭବତୀ ମହିଳା ସୁରକ୍ଷିତ ଭାବରେ ନିଜର ଯାଆଁଳା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଯାଆଁଳା ସନ୍ତାନ ଓ ମା ସୁସ୍ଥ ଥିବା ସୂଚନା ମିଳିଛି। କଟକ ରେଲୱେ ଷ୍ଟେସନରେ ଟ୍ରେନରେ ସନ୍ତାନ ପ୍ରସବ କଲେ ମହିଳା। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ଆଜି ସକାଳେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର ଜେନେରାଲ ବଗିରେ ମହିଳାଙ୍କ ପ୍ରସବ ପୀଡ଼ା ହୋଇଥିଲା। ଖବର ପାଇ ରେଳବାଇ ସୁରକ୍ଷା ପୋଲିସ ଓ ରେଲୱେ କର୍ମଚାରୀ ପହଞ୍ଚିଥିଲେ। ସେତେବେଳେ ଟ୍ରେନ୍ ବଗିରେ ମହିଳା ଜଣକ ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ପୁଣି ଥରେ ପ୍ରସବ ପୀଡ଼ା ହେବାରୁ ମହିଳା କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଦ୍ୱିତୀୟ ସନ୍ତାନ ପ୍ରସବ କଲେ। କଟକ ରେଳବାଇ ସୁରକ୍ଷା ପୋଲିସର ସହାୟତାରେ ଗର୍ଭବତୀ ମହିଳା ସୁରକ୍ଷିତ ଭାବରେ ନିଜର ଯାଆଁଳା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଯାଆଁଳା ସନ୍ତାନ ଓ ମା ସୁସ୍ଥ ଥିବା ସୂଚନା ମିଳିଛି। କଟକ ରେଲୱେ ଷ୍ଟେସନରେ ଟ୍ରେନରେ ସନ୍ତାନ ପ୍ରସବ କଲେ ମହିଳା। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ କଟକ ରେଲୱେ ଷ୍ଟେସନରେ ଆଜି ସକାଳେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର ଜେନେରାଲ ବଗିରେ ମହିଳାଙ୍କ ପ୍ରସବ ପୀଡ଼ା ହୋଇଥିଲା। ଖବର ପାଇ ରେଳବାଇ ସୁରକ୍ଷା ପୋଲିସ ଓ ରେଲୱେ କର୍ମଚାରୀ ପହଞ୍ଚିଥିଲେ। ସେତେବେଳେ ଟ୍ରେନ୍ ବଗିରେ ମହିଳା ଜଣକ ପ୍ରଥମ ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ପୁଣି ଥରେ ପ୍ରସବ ପୀଡ଼ା ହେବାରୁ ମହିଳା କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ଦ୍ୱିତୀୟ ସନ୍ତାନ ପ୍ରସବ କଲେ। କଟକ ରେଳବାଇ ସୁରକ୍ଷା ପୋଲିସର ସହାୟତାରେ ଗର୍ଭବତୀ ମହିଳା ସୁରକ୍ଷିତ ଭାବରେ ନିଜର ଯାଆଁଳା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଯାଆଁଳା ସନ୍ତାନ ଓ ମା ସୁସ୍ଥ ଥିବା ସୂଚନା ମିଳିଛି।